ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ। ଡୁଙ୍ଗୁରିପାଲି ଦିବ୍ୟ ଜୀବନ ସଂଘର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ। ଆଜି ଡୁଙ୍ଗୁରିପାଲିରେ ଥିବା ସ୍ୱାମୀ ଚିଦାନନ୍ଦଙ୍କ ଆଶ୍ରମରେ ଦିବ୍ୟ ଜୀବନ ସଂଘ ତରଫରୁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଦିବ୍ୟ ଜୀବନ ସଂଘର ସଦସ୍ୟମାନେ ରୋଗୀ ସେବା ଉଦ୍ଦେଶ୍ୟରେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆସି ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିଥିଲେ। ସ୍ୱାମୀ ଚିଦାନନ୍ଦଙ୍କ ପଥ ସମସ୍ତେ କିଭଳି ଅନୁସରଣ କରିବେ ଓ ସେହି ପଥରେ ଚାଲିବେ, ଏହା ଦିବ୍ୟ ଜୀବନ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଦସ୍ୟମାନେ ମତ ଦେଇଥିଲେ। ଏହି ଅବସରରେ ଆଶ୍ରମରେ ପୂଜାପାଠ, ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଡୁଙ୍ଗୁରିପାଲି ଦିବ୍ୟ ଜୀବନ ସଂଘ ତରଫରୁ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କାଣା କହିବେ ସେ ବାବଦରେ?
ମୁଁ ପଦ୍ମଲୋଚନ ପ୍ରଧାନ, ଆମ ଦିବ୍ୟଜୀବନ ସଂଘର ଉପସଭାପତି। ଆଜି ଚିଦାନନ୍ଦ ସରସ୍ୱତୀଙ୍କର 107ତମ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଆଜି ସକାଳୁ ପ୍ରଭାତ ଫେରି 5ଟାରୁ କଲୁ ଆଉ ଗୁରୁପାଦ ପୂଜା କଲୁ। ତାପରେ ଆମେ ରୋଗୀ ସେବା କଲୁ, ରୋଗୀମାନଙ୍କର ଫଳମୂଳ ବଣ୍ଟନ କଲୁ ଆଉ ଦରିଦ୍ର ନାରାୟଣ ସେବା କଲୁ। ଏବେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଚିଦାନନ୍ଦଙ୍କ 108ତମ, 107ତମ ଶତବାର୍ଷିକୀରେ ତାଙ୍କର ସବୁ କାମ ଆମର ଦିବ୍ୟଜୀବନ ସଂଘ ସବୁବେଳେ ପାଳନ କରି ଆସିଅଛି। ହଁ, ଆମର ଦିବ୍ୟଜୀବନ ସଂଘର ଏଇଟା 46 ବର୍ଷ, 46 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଅଛି। ଆମେ ସବୁବେଳେ ପର ଉପକାରରେ କାମ କରୁଅଛୁ। ଆମର ଗୁରୁମାନଙ୍କ ଆଶୀର୍ବାଦରୁ ଆମର ସଭ୍ୟମାନେ ସମସ୍ତେ ମନ ପ୍ରାଣ ଦେଇକରି ସବୁ ସେବା କରୁଛନ୍ତି।
ନମଃ।
ବହୁତ କମ୍ ଲୋକ।